ଜୀବନରେ ଆପଣଙ୍କୁ ଯଦି କେହି ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ଠିକ୍ କି ଭୁଲ ନିଜର ଭାବି କହୁଥିବେ, ତେବେ ଆପଣ ତାଙ୍କୁ ଧନ୍ୟବାଦ ଦିଅନ୍ତୁ। କାରଣ ଯେଉଁ ବଗିଚାରେ ଗଛ ସବୁକୁ ଦେଖାଶୁଣା କରିବା ପାଇଁ ମାଳି ନଥାଏ, ସେ ବଗିଚା ଶୀଘ୍ର ଉଜୁଡ଼ିଯାଏ। ଏ ଦୁନିଆରେ ଦୁଇ ପ୍ରକାରର ଲୋକ ସମସ୍ତଙ୍କ ଜୀବନରେ ଥାଆନ୍ତି, ଜଣେ ପ୍ରଶଂସକ ଆଉ ଜଣେ ନିନ୍ଦୁକ। ତେଣୁ ଏଥିରେ ବେଶୀ ଭାବିବାର କିଛି କଥା ନାହିଁ। ମଣିଷ ବି ବଡ଼ ବିଚିତ୍ର। ସଙ୍କଟ ସମୟରେ ମଣିଷକୁ ବାସ୍ତୁଦୋଷ, ପିତୃଦୋଷ ଆଉ ଶନିଦୋଷ ଇତ୍ୟାଦିର ସବୁ ଦୋଷର ମନେ ପଡ଼ିଯାଏ, କିନ୍ତୁ ନିଜର ଦୋଷ ଦେଖାଯାଏ ନାହିଁ। ଯେଉଁ ମଣିଷ ସତ୍ୟକୁ ଭଲ ପାଏ, ସତ୍ୟର ପଥରେ ଚାଲିଥାଏ, ସେହି ମଣିଷକୁ ଈଶ୍ୱର ସର୍ବାଧିକ ପରୀକ୍ଷା ନେଇଥାନ୍ତି, ଦୁଃଖ କଷ୍ଟ ଦେଇଥାନ୍ତି। କିନ୍ତୁ ପ୍ରତିଟି ପରିସ୍ଥିତିରେ ମଣିଷର ସାଥିରେ ଛାଇ ଭଳି ଈଶ୍ୱର ରହିଥାନ୍ତି, ପ୍ରତିଟି ଦୁଃଖ ସୁଖରେ ସାଥ ଦେଇଥାନ୍ତି। ଜନ୍ମ ଓ ମରଣ ମଧ୍ୟରେ ହିଁ ଜୀବନ। ତେଣୁ ନିଜେ ଖୁସି ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ବି ଖୁସିରେ ରଖନ୍ତୁ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।